ଟିମ୍ ଇଣ୍ଡିଆର ବଢ଼ିଲା ଟେନସନ୍। ତିଲକ ବର୍ମାଙ୍କର ହେଲା ଅପରେସନ୍। ଟି-୨୦ ବିଶ୍ୱକପ ପୂର୍ବରୁ ହୋଇପାରିବେ ତ ଫିଟ୍? ଭାରତୀୟ କ୍ରିକେଟର ଉଦୀୟମାନ ତାରକା ତିଲକ ବର୍ମାଙ୍କୁ ନେଇ ଆସିଥିବା ଏକ ଖବର ପ୍ରଶଂସକ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ଗଭୀର ଶକ୍ତ ଧକ୍କା ଦେଇଛି। ବିଜୟ ହଜାରେ ଟ୍ରଫି ଚାଲିଥିବା ସମୟରେ ହଠାତ୍ ଅସହ୍ୟ ଯନ୍ତ୍ରଣା ହେବା ପରେ ତିଲକ ବର୍ମାଙ୍କୁ ଏକ ଜରୁରୀକାଳୀନ ଅସ୍ତ୍ରୋପଚାର ଦେଇ ଗତି କରିବାକୁ ପଡ଼ିଛି। ଏହି ଆକସ୍ମିକ ଅପରେସନ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-୨୦ ସିରିଜ୍ ଏବଂ ତାପରେ ହେବାକୁ ଥିବା ଟି-୨୦ ବିଶ୍ୱକପ୍ରେ ତାଙ୍କ ଖେଳିବାକୁ ନେଇ ଏବେ ଅନିଶ୍ଚିତତାର ବାଦଲ ଘେରି ରହିଛି। ବେଙ୍ଗଲ ବିପକ୍ଷ ମ୍ୟାଚ୍ ସମୟରେ ତିଲକ ବର୍ମା ଟେଷ୍ଟିକୁଲାର ଟର୍ଜନ ନାମକ ଏକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଚିକିତ୍ସା ବିଜ୍ଞାନ ଅନୁଯାୟୀ ଏହା ଏକ ଗମ୍ଭୀର ମେଡିକାଲ ଏମର୍ଜେନ୍ସି, ଯେଉଁଥିରେ ଅଣ୍ଡକୋଷକୁ ରକ୍ତ ଯୋଗାଉଥିବା ଶିରା ନିଜ ସ୍ଥାନରୁ ମୋଡ଼ି ହୋଇଯାଏ। ଏହି ମୋଡ଼ି ହେବା କାରଣରୁ ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ଯାହାଫଳରେ ହଠାତ୍ ପ୍ରବଳ ଯନ୍ତ୍ରଣା ଓ ଭାରି ଫୁଲା ଦେଖାଯାଏ। ଯଦି ସଠିକ୍ ସମୟରେ ଏହାର ଚିକିତ୍ସା କରାନଯାଏ, ତେବେ ଏହା ସେହି ଅଙ୍ଗକୁ ସ୍ଥାୟୀ ଭାବେ ନଷ୍ଟ କରିପାରେ।